ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ, ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ସମୟରେ କିଛି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସୁଆଣ୍ଡୋରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଏଠି ଆସି ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଗୋପବନ୍ଧୁଙ୍କର ଜନ୍ମପୀଠ, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ଏହି ମଞ୍ଚରେ।
ସଜେଇ ହେଇଛି ସୁଆଣ୍ଡୋ। ଆଜି ଯେତେବେଳେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ରହୁଛି, ଏ ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି।
ଆଜିର ବହୁ ପ୍ରତୀକ୍ଷିତ ଓଡ଼ିଶା ଦିବସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦାନ କରୁଛନ୍ତି ମାନ୍ୟବର ସାଂସଦ ଲୋକସଭା ପୁରୀ ଡକ୍ଟର ପାତ୍ର ମହୋଦୟ।
ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଜୋରଦାର କରତାଳି ଦିଅନ୍ତୁ। ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଏହି ମଞ୍ଚରେ।
କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯିବ ତାହା ଦେଖିବାକୁ ମିଳୁଛି। ଗୋପବନ୍ଧୁଙ୍କ ଜନ୍ମପୀଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜିର ବହୁ ପ୍ରତୀକ୍ଷିତ ଓଡ଼ିଶା ଦିବସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦାନ କରୁଛନ୍ତି ମାନ୍ୟବର ସାଂସଦ ଲୋକସଭା ପୁରୀ ଡକ୍ଟର ପାତ୍ର ମହୋଦୟ। ଜୋରଦାର କରତାଳି ଦିଅନ୍ତୁ। ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଏହି ମଞ୍ଚରେ। ଆଜିର ବହୁ ପ୍ରତୀକ୍ଷିତ ଓଡ଼ିଶା ଦିବସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦାନ କରୁଛନ୍ତି ମାନ୍ୟବର ସାଂସଦ ଲୋକସଭା ପୁରୀ ଡକ୍ଟର ପାତ୍ର ମହୋଦୟ। ଜୋରଦାର କରତାଳି ଦିଅନ୍ତୁ। ମାନ୍ୟବର ବିଧାୟକ ସହିତ ଅପେକ୍ଷା କରିଥିଲେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ନିଜର ଶୁଭ ଉପସ୍ଥିତି ଦେଇ ସାରିଲେଣି। ଅଳ୍ପ କିଛି ସମୟରେ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସହିତ। ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସହିତ। ଜୋରଦାର କରତାଳି ଏବଂ ହୁଳହୁଳି ଟିକେ ଆସୁ ସମସ୍ତଙ୍କ ଠାରୁ, ସେଇ ସମ୍ମିଳିତ ଶକ୍ତିର ପରିଚୟ ଦିଅନ୍ତୁ। ମାନନୀୟ ବିଧାୟିକା ବ୍ରହ୍ମଗିରି ଉପାସନା ମହାପାତ୍ର ମହୋଦୟ ଆମ ସହିତ ମଞ୍ଚରେ ଅଛନ୍ତି, ଅନୁରୋଧ କରିବି ସ୍ୱାଗତ ଜଣାଇବା ପାଇଁ। ଅଶେଷ ଧନ୍ୟବାଦ। ମାନନୀୟ ଶ୍ରୀ ଧୀରେନ୍ଦ୍ରନାଥ ଦାସ ମହୋଦୟ, ସଭାପତି ଗୋପବନ୍ଧୁ ସ୍ମୃତି ସମିତି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଟିକେ ଜୋରଦାର କରତାଳି ଦିଅନ୍ତୁ। କରତାଳି ଏପଟୁ ଆସୁନି, ହୁଳହୁଳି ବି କମିଛି, ଟିକେ ହୁଳହୁଳି ଜୋରଦାର ହଉ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ ସତ୍ୟବାଦୀ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଜରିଆରେ। ବର୍ତ୍ତମାନ ଏହି ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବକୁ ଆଉ ଟିକେ ଆଗକୁ ନେଇଯାଉଛୁ ଏବଂ ଆମର ସଂଗଠିତ ଶକ୍ତିର ପରିଚୟ ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ଲକ ସ୍ତରୀୟ ମହିଳା ମହାସଂଘର ସଦସ୍ୟଗଣଙ୍କୁ ଅନୁରୋଧ କରୁଛି ନିଜ ସ୍ନେହର ଉପହାର ସ୍ୱରୂପ ଏକ ବିଶାଳ ପୁଷ୍ପମାଲ୍ୟ ଅର୍ପଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବ୍ଲକ ଲେଭେଲ ଫେଡେରେସନର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅନୁରୋଧ କରୁଛି ମଞ୍ଚରେ ବିଶାଳ ଫୁଲମାଳ ସହିତ